ରାଜଧାନୀ ହାଇୱେରେ ଗଡ଼ିଲା କଟା ମୁଣ୍ଡ। ରାସ୍ତାରେ ସମାଜସେବୀଙ୍କୁ କାଟିଦେଲେ ଦୁର୍ବୃତ୍ତ। ମୁଣ୍ଡ ଅଲଗା, ଗଣ୍ଡି ଅଲଗା। ସକାଳୁ ସକାଳୁ ହାଣି ମାରିଲେ ଛୁ। ବଡ଼ ଭାଇ ଆଣିଲେ ସଙ୍ଗୀନ ଅଭିଯୋଗ। ସଫେଇ କର୍ମୀଙ୍କ ଅସୁବିଧା ହେଉ କି ବସ୍ତି କାର୍ଯ୍ୟକ୍ରମ, ରାଜନୈତିକ ରାଲି ହେଉ ଅବା ନିଜ ହକ୍ ପାଇଁ ଲଢ଼େଇ, ସହଦେବ ନାୟକ ଏହି ନାଁଟା ହିଁ ଅନେକ କିଛି ବଖାଣୁଥିଲା। ପ୍ରତି ମଣିଷର ସୁଖ ଦୁଃଖରେ ଛିଡ଼ା ହେବା ଥିଲା ତାଙ୍କ ପ୍ରଥମ କାମ। ହେଲେ ଯେଉଁ ମୁଣ୍ଡଟି ଅନ୍ୟାୟ ପାଇଁ ସବୁବେଳେ ଉଠୁଥିଲା, ଅପରାଧୀଙ୍କ ପାଇଁ ସତର୍କ ଘଣ୍ଟି ସାଜୁଥିଲା, ହଠାତ୍ ସେଇ ମୁଣ୍ଡଟି କଟିଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଚ୍ ରାସ୍ତାରେ ପଡ଼ିଛି। କେମିତି ଘଟିଲା ଏତେ ବଡ଼ କାଣ୍ଡ? କିଏ ମାରିଦେଲା ସମାଜସେବୀ ସହଦେବଙ୍କୁ? ହତ୍ୟା ପଛର ଅସଲ କାରଣ କ'ଣ? ପୋଲିସ ଏବେ କାରଣ ଖୋଜାରେ ଲାଗିଛି ସତ, କିନ୍ତୁ ଏଯାଏଁ ହାତ ଖାଲି ରହିଛି। ତେବେ ସହଦେବ କେମିତି ଆସିଲେ ହାଇୱେକୁ, କେଉଁ ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଛି, ତାହା ଜାଣିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ। 8 ତାରିଖ ଶୀତୁଆ ସକାଳର ଘଟଣା। ସହଦେବ ସବୁଦିନ ପରି ସକାଳୁ ସକାଳୁ ତାଙ୍କ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ। ଆଉ ଫେରିବା ବାଟରେ କେହି ଜଣେ ବିଚ୍ ରାସ୍ତାରେ ହିଁ କାଟିଦେଲା ସହଦେବଙ୍କ ବେକ। ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫେରାର ହୋଇଗଲା। ରାଜଧାନୀ ଭିତରେ ଦେଇ ଲମ୍ବିଥିବା 16 ନମ୍ବର ହାଇୱେଟା ରକ୍ତରେ ଲାଲ ହୋଇଗଲା। ଆଉ ସେହି ରାଜରାସ୍ତାରେ ହିଁ ଛଟପଟ ହୋଇ ଚାଲିଗଲା ସହଦେବଙ୍କ ଜୀବନ। ପୋଲିସ ତନାଘନା କରି ଏଯାବତ୍ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନେ ପ୍ରାଇମ୍ ସସ୍ପେକ୍ଟ ବୋଲି କୁହାଯାଉଥିବା ବେଳେ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ହତ୍ୟାକାଣ୍ଡର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା କହିଛନ୍ତି ଡିସିପି।
ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ, ଜଣକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ଼ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହୋଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified.
ଅନ୍ୟପଟେ ସହଦେବଙ୍କ ବଡ଼ ଭାଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯୋଜନାବଦ୍ଧ ଭାବେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି। ଆଉ ଏହା ପଛରେ ଭୁବନେଶ୍ୱର ୟୁନିଟ୍ 6ରେ ରହୁଥିବା ଜଣେ ମହିଳାଙ୍କ ହାତ ଥିବା ସିଧା ସିଧା ଅଭିଯୋଗ କରିଛନ୍ତି ସେ। କୁଆଡ଼େ ସମ୍ପୃକ୍ତ ମହିଳା ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ, ଯାହାଙ୍କ ସମ୍ପର୍କରେ ପ୍ରାୟତଃ ସହଦେବ ପୋଲିସକୁ ସୂଚନା ଦେବା ସହ ସେହି ମହିଳାଙ୍କୁ ବିରୋଧ କରି ଆସୁଥିଲେ। ତେଣୁ ସହଦେବକୁ ରାସ୍ତାରୁ ହଟାଇବା ପାଇଁ ସେଇ ଲେଡି ବ୍ରାଉନ୍ ସୁଗର ବେପାରୀ ପୂର୍ବରୁ ଖୋଲା ଧମକ ବି ଦେଇଥିଲେ, ଯାହା ସତକୁ ସତ ସେ କରି ଦେଖାଇଥିବା ସହଦେବଙ୍କ ବଡ଼ ଭାଇ କହିଛନ୍ତି। ସେମିତି ପୋଲିସ ଉପରେ ଭରସା ଅଛି, ନିଶ୍ଚୟ ହତ୍ୟାକାରୀ ଓ ହତ୍ୟା ଷଡ଼ଯନ୍ତ୍ରକାରୀଙ୍କ ମୁଖା କମିଶନରେଟ୍ ପୋଲିସ ଖୋଲିବ। କିନ୍ତୁ ଏ ଦିଗରେ ଶୀଘ୍ର ଆକ୍ସନ ହେବା ଦରକାର ବୋଲି କହିଛନ୍ତି ସହଦେବଙ୍କ ପଡ଼ୋଶୀ।
ଘଟଣା କ'ଣ ଭାଇ, ତାକୁ ସେ ପୋଲିସ ପାଇ ବୋଲେ କହିକି ତାକୁ ଏ ପଛରେ ଲୋକ ଲାଗିଥିଲେ। ଏ ରମା ନାୟକ ଯିଏ ମେନ୍ ମୁଖ୍ୟ, ସିଏ କଳା ବଜାର ପଇସା କମେଇ ଘର ଦ୍ୱାର କରିଛି। ସେ ମୋ ଭାଇକି ଲାଗେଇକି ଏମିତି କରି ପଇସା ପତ୍ର ଦେଇ ସୁପାରି ଫୁପାରି ଦେଇକି ମର୍ଡ଼ର ଫର୍ଡ଼ର କରିଦେଲେ। ଆଉ ରମା ନାୟକ, ରମା ମେନ୍ ମୁଖ୍ୟ ଗଲା, ତାଙ୍କର ଆହୁରି ବି ଅଛନ୍ତି, ତାଙ୍କ ପୁଅ ଝିଅ ସବୁ ଏମିତି ଷଡ଼ଯନ୍ତ୍ର ସମସ୍ତେ ଥିଲେ। ଆହୁରି ସାହି ଭାଇରୁ କେତେ ଲୋକ ସେ ବାଗର ପାଉଡ଼ର ଧରଉଛି ବୋଲେ ଜିନିଷଟା ପାଉଡ଼ର କେସ୍ରେ ତାଙ୍କୁ ବେପାର ଗୁଡ଼ା ବନ୍ଦ କରାଇ ଦେଇ ସେମାନେ ବେପାରେ ପୋଲିସ ମିତ୍ର କହିକି ତା ପଛରେ ଲାଗିଥିଲେ। ଆଉ ସାଇ ଏମିତି ହେଇକି ତାକୁ ଟାର୍ଗେଟ୍ ପକେଇ ରଖିଥିଲେ। ତାକୁ ଧମକ ଚମକ ଦେଇଥିଲେ ବି। ଆମକୁ ବି ସାଇରେ ଶୁଣୁ, ସେ କହନ୍ତି ମର୍ଡ଼ର ହେବେ କେତେଟା, ଦୁଇ ତିନିଟା ଏମିତି ମର୍ଡ଼ର ହେବେ, ଏମିତି ଧମକ ଚମକ ଦିଅନ୍ତି। ଆମେ ସବୁ ଶୁଣିକି ସବୁ ଜାଣିଥିଲୁ। ଆମେ ତାକୁ ସତର୍କ କରି ରଖିବାକୁ ଯାଉଥିଲୁ, ସେ ଏକୁଟିଆ ଯାଉଥିଲା, ତାକୁ ବାଟରେ ଦେଖି ତାକୁ ଜଗିକି ମାରିଦେଲେ। ଆଉ ଆଜ୍ଞା, ସେଇ 6 ନମ୍ବର ଆଜ୍ଞା ରହୁଛନ୍ତି, ଯେଉଁ ଆମର ମା ଶକ୍ତି ପଛପଟ ହୋଟେଲ ଗଳି, ବର ଗଳି, ସେଇପଟେ ସେ ଆଜ୍ଞା ଘର ଭଡ଼ା ନେଇକି। ସେ କଟକରେ ବି ଆହୁରି 2 ନମ୍ବର କଳା ବଜାର ଘର କରୁଛି କେଉଁଠି। ଏବେ ମୁଁ ଶୁଣା ପାଉଛି କ'ଣ ଦୁବାଇ ପଳାଉଛି ବୋଲେ, ସେଇଟା ମୁଁ ଶୁଣା ପାଉଛି ଆଜ୍ଞା।
କ'ଣ କରନ୍ତି କ'ଣ ରମା?
କିଛି ସେ ଚାକିରି ତାଙ୍କ ସ୍ୱାମୀର ପାଇଥିଲେ କଟକରେ, ଆଉ ବାକି ଲୋକଙ୍କଠୁ ତଣ୍ଟି ଚିପିକି 20 ପଇସା ସୁଧ ନିଅନ୍ତି, ଆଉ 100ରେ 20 ଟଙ୍କା ସୁଧ ଆଉ କରି କରିକା ଘର ଦ୍ୱାର ଏମିତି କରିଛନ୍ତି। ଆଉ ପାଉଡ଼ର ବେପାର କରିକି ସେଇଟା ଯାହା ପଇସା ଆଜ୍ଞା। ମହିଳାଟା ଆଜ୍ଞା। ତା ପୁଅମାନେ ସେଇଭଳିଆ ଦୁର୍ନୀତି। ତାଙ୍କର କ୍ୟାପିଟାଲରେ ଆପଣ ଦେଖିବେ ପ୍ରାୟ ଏତିକି ବାହାର ଫାଇଲ୍ ଏତେ ବାହାରିବ ଆଜ୍ଞା। କେସ୍ ଖାଲି କେସ୍ ଦେଖିବେ ଆଜ୍ଞା। ବସ୍ତିରେ ସମସ୍ତେ ହଇରାଣ ହରକତ କରନ୍ତି, ପଇସା ପତ୍ର ଦେଇକି ପୋଲିସକୁ ଏମିତି ଆମ ସାହିରେ ହଇରାଣ ହରକତ କରନ୍ତି। ଆମେ ଥରେ ବି ସେମିତି ଗ୍ୟାଦରିଂ ହେଇ କ୍ଲବ୍ ପିଲା ଆମେ ତାଙ୍କୁ ସାହିରୁ ତଡ଼ି ଦେଇଥିଲୁ। ସେ ସାହିରେ ଆସି କିଛି ଖଳପ୍ରବୃତ୍ତି ଲୋକମାନେ ତାକୁ ସାହାରା ଦେଇକି ଏସବୁ ପାଉଡ଼ର ଫାଉଡ଼ର ଚଲେଇଲେ। ଇଏ ସେଠୁ ଯେମିତି କ୍ଲବ୍ର ଯେତିକି ଯାହା ବି ହେଲେ ଗୋଟେ ମେମ୍ବର ଥିଲା, ଇଏ ସେଇଟା ଷ୍ଟେପ୍ ନେବାରୁ ତାକୁ ଏମିତି ଟାର୍ଗେଟ୍ ପକେଇକି ତାକୁ ମର୍ଡ଼ର କରିଛନ୍ତି। ଆଉ
ଆକ୍ଚୁଆଲି ଘଟଣା, ସେ ସକାଳେ ତା ଝିଅକୁ ସ୍କୁଲ ଛଡ଼ା ଯାଇଥିଲା, ତାପରେ କ'ଣ ହେଇଛି ଆମେ ଜାଣିନୁ। ତା ପଛରେ ତାକୁ ମାରିବା ପାଇଁ କିନ୍ତୁ ମାସେ 2 ମାସ ବହୁତ ଚକ୍ରାନ୍ତ ଚଲେଇଥିଲେ। ସେ ଅଛନ୍ତି, ପୋଲିସ ପାଖେ ସବୁ ଏଭିଡେନ୍ସ ଅଛି, ପୋଲିସ ପାଖେ ସାକ୍ଷୀ ଅଛି। 2ଟା ଆସାମୀ ଆରେଷ୍ଟ ବି ହେଇଛି। ସେଠିକି ଯାଆନ୍ତୁ, ତାଙ୍କୁ ବାହାର ପତା ଲଗେଇବେ ଯେ କିଏ କରିଛି। ହଁ, ଜାଣିଛନ୍ତି ପୋଲିସ, କ୍ୟାପିଟାଲ ପୋଲିସ ଜାଣିଛନ୍ତି ଆଜ୍ଞା। ପୋଲିସ କଲା ସେମିତି ମିଛରେ କହୁଥିବେ, କାରଣ ସେ ସାହିର ଉନ୍ନତି ପାଇଁ କିଛି କରୁଛି ତ ପୋଲିସ କଲା ସେ ପଛରେ ସେମିତି ଲାଗିଛନ୍ତି। ତାଙ୍କ ସକାଳ ଏମିତି କରିବେ ବୋଲି କିଏ ଜାଣିଛି? ତ ପୋଲିସ ଉପରେ ପ୍ରେସର ଦିଅନ୍ତୁ। ଆମ ସାହିରେ ବ୍ରାଉନ୍ ସୁଗର ବେପାର ହେଉଥିଲା, ଆମ ସାହିରେ ଚୋରି ଚୁଠା ଗଣ୍ଡଗୋଳ ସବୁ ସେ ସବୁ କଣ୍ଟ୍ରୋଲ କରି ରଖିଥିଲା। ତା ପଛରେ ବହୁତ ଆସାମୀ, ବହୁତ ଲୋକ ତା ପଛରେ ଲାଗିଥିଲେ। ବିଏମସିରେ ବି ବହୁତ ମାନେ କଣ୍ଟ୍ରୋଲ କରି ସେ ରଖିଥିଲା। ବିଏମସିରେ ବି ଥିଲା ସେ, ଆମର ୟୁନିୟନ ଲିଡର ଥିଲା ସେ, ଚାରିଆଡ଼େ ତା ଶତ୍ରୁ ଥିଲେ।
ଏବେ ସାରା ରାଜଧାନୀ କଡ଼ା ସୁରକ୍ଷା ବଳୟ ଭିତରେ। ପ୍ରବାସୀ ଭାରତୀୟଙ୍କୁ ନେଇ କାର୍ଯ୍ୟକ୍ରମ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଅପରାଧ କରିବାକୁ ଅପରାଧୀଙ୍କ ମନରେ କମ୍ପନ ସୃଷ୍ଟି ହେବା ସ୍ୱାଭାବିକ। ହେଲେ ଏମିତି କିଛି ଘଟିନି, ବରଂ ଜଣେ ସମାଜସେବୀଙ୍କୁ ବୀଭତ୍ସ ଭାବେ ହତ୍ୟା କରି ପୁଲିସକୁ କଡ଼ା ଚ୍ୟାଲେଞ୍ଜ ଦିଆଯାଇଛି। ଅନ୍ୟପଟେ ସହଦେବଙ୍କ ବଡ଼ ଭାଇ ଆଣିଥିବା ଅଭିଯୋଗ ଯଦି ସତ ପାଲଟେ, ତେବେ ଓଡ଼ିଶାରେ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କ ଅସଲ ଆତଙ୍କର ନିଶ୍ଚୟ ପର୍ଦ୍ଦାଫାଶ ହେବ। କିନ୍ତୁ ଏବେ ପୋଲିସ ଓ ସୁରକ୍ଷା ଉଭୟ ଜନତାଙ୍କ କାଠଗଡ଼ାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାଙ୍କ ଟିଭି।